ଆପଣମାନେ ଆସୁଛନ୍ତି ବାଲିଯାତ୍ରାକୁ, ଠୁଙ୍କା ପରି ଖାଉଛନ୍ତି, ଗ୍ୟାସ୍ ଆସିଡ଼ିଟି ହେଉଛନ୍ତି, ପାନେ ଖାଆନ୍ତୁ, ଆପଣ ଗ୍ୟାସ୍ ଆସିଡ଼ିଟାକୁ ଦୂର। ତା ବଦଳରେ ଆମର ପିଓର ଚେରମୂଳିର ତିଆରି ହେଉଛି, 100% ଆୟୁର୍ବେଦିକ ରହୁଛି, ଦୁର୍ଲଭ ଚେରମୂଳିରେ ଏଇଟା ତିଆରି ରହୁଛି।
ଆପଣ ବାଲିଯାତ୍ରା ବୁଲିଲା ପରେ, ଆମେ ବି ବାଲିଯାତ୍ରା ଯେତେବେଳେ ବୁଲିଲୁ, ପ୍ରବଳ ଖାଇଲା ପରେ ଟିକେ ଗ୍ୟାସ୍ର ସମସ୍ୟା ହେବ ଭାବିଲୁ ସକାଳୁ। ଇଏ ପାଉଡ଼ର କାଳେ ଖାଇଲେ ବା ପିଇଲେ ଗ୍ୟାସ୍ ପଳେଇବ ବୋଲି କୁହାଯାଉଛି। ଆମେ ଅଛୁ ବର୍ତ୍ତମାନ ଶିବା ହେଲ୍ଥ ଟନିକ୍ରେ। ଏଠି ଅନେକ ଗୁଡ଼ିଏ ସାମଗ୍ରୀ ଅଛି ଏବଂ ଇଏ ଗ୍ୟାସ୍ ପଳେଇବା ପାଇଁ ଇଏ ପାଉଡ଼ରଟା ବିକ୍ରି ହେଉଛି। ଭାଇ, ଇଏ କ'ଣ ଆର ରହସ୍ୟ?
ଏଇଟା ଆମର ରହୁଛି ଶିବାଷ୍ଟକ ଚୂର୍ଣ୍ଣଟା, ଯେଉଁଟାକି ଗ୍ୟାସ୍, ଏସିଡ଼ିଟି, ବଦହଜମି, ଛାତି ପୋଡ଼ାଜଳା, ତଣ୍ଟି ପୋଡ଼ାଜଳା, ହଜମ ପ୍ଲସ୍ କନଷ୍ଟିପେସନ୍ ପାଇଁ ବି ଏଇଟା କାମ ଦିଏ। ଯେଉଁ ଆପଣମାନେ ଆସୁଛନ୍ତି ବାଲିଯାତ୍ରାକୁ, ଠୁଙ୍କା ପରି ଖାଉଛନ୍ତି, ଗ୍ୟାସ୍ ଏସିଡ଼ିଟି ହେଉଛନ୍ତି, ପାନେ ଖାଆନ୍ତୁ, ଆପଣ ଗ୍ୟାସ୍ ଏସିଡ଼ିଟିକୁ ଦୂର କରନ୍ତୁ।
ଇଏ ଗୋଟେ ପାଉଚ୍ ପିଇଲେ ଗ୍ୟାସ୍ ପଳେଇବ ନା କ'ଣ?
ହଁ, ଏଇଟା ଯେଉଁ ଆପଣଙ୍କ ଏବେ ବର୍ତ୍ତମାନ ଏଲୋପାଥି ବହୁତ ଲୋକ ଖାଉଛନ୍ତି, ତା ବଦଳରେ ଆମର ପିଓର ଚେରମୂଳିର ତିଆରି ହେଉଛି, 100% ଆୟୁର୍ବେଦିକ ରହୁଛି।
ପୁରା ଆୟୁର୍ବେଦିକ। ଇଏ ବାକି ସବୁ ଜିନିଷ କ'ଣ କ'ଣ ସବୁ?
ଯେଉଁଟାକି ଆମର ବହୁତ ପ୍ରକାର ରହୁଛି, ଯେଉଁଟା ଆଣ୍ଠୁ ଗଣ୍ଠି ଦରଜ ବିନ୍ଧା ପାଇଁ ରହୁଛି, ଗୋଟେ ବଟିକାଟା ରହୁଛି, ଯେଉଁଟାକି ରାସ୍ନା ଦୁର୍ଲଭ ଚେରମୂଳି ଦେଇକି ତିଆରି ରହୁଛି। ଏଇଟା ବହୁତ ଉପକାର ହୁଏ ଆଣ୍ଠୁ ଗଣ୍ଠି ଦରଜ ବିନ୍ଧା ପାଇଁ।
ଦାନ୍ତର କ'ଣ ଗୋଟେ ଅଛି?
ଏଇଟା ଆମର ଦାନ୍ତ ଯେଉଁ ଦରଜ ବିନ୍ଧା, ପାଇରିଆ, ଯେଉଁ ରକ୍ତ ପଡ଼ୁଥିବ, ଦରଜ ବିନ୍ଧା ହେଉଥିବ, ତା ପାଇଁ ରହୁଛି।
ହ୍ୱାଇଟ୍ ହେଇଯିବ, ଧଳା ହେଇଯିବ ପୁରା?
ଏଇଟା ଧଳା ହେବ, ପ୍ଲସ୍ ମାଡ଼ି ଫୁଲି ଯାଉଥିବ, ଦରଜ ବିନ୍ଧା, ଏଗୁଡ଼ା ସବୁ କମ୍ କରେ।
ମତେ ଏଇଟା ଭାରି ଇଣ୍ଟରେଷ୍ଟିଂ ଲାଗେ, ଯେତେବେଳେ ଆପଣ ବାଲିଯାତ୍ରା ଆସିବେ, ଅନେକ ସମୟରେ ଦାନ୍ତ ସଫା କରିବା ନେଇ ଅନେକ ଯନ୍ତ୍ରପାତି ଆଉ ମେଡିସିନ ମିଳେ। ଇଏ ଗୋଟେ ସେମିତି ଆର। ଆଉ କ'ଣ କ'ଣ ଭାଇ ଏସବୁ ଅଛି ଏଠି? ଆୟୁର୍ବେଦିକ, ସବୁ ଆୟୁର୍ବେଦିକ।
ଯେଉଁଟା ଆମର ଗୋଟେ ରହୁଛି ଶିବାଷ୍ଟକ ଚୂର୍ଣ୍ଣ, ଯେଉଁଟାକି ଆମର ଗ୍ୟାସ୍ ଏସିଡ଼ିଟି ପାଇଁ କହିଛି। ଏଇଟା ଆମର ବଡ଼ ପ୍ୟାକ୍ଟା ଆସୁଛି, ତା ମଧ୍ୟ ଆମେ ଫ୍ରି ସାମ୍ପଲ୍ ଦେଉଛି ବାଲିଯାତ୍ରାରେ। ସମସ୍ତଙ୍କୁ ଜଣାଇ ଦିଆହେଉଛି, ଆପଣମାନେ ଆସନ୍ତୁ, ଆମ ଷ୍ଟଲ୍ଠୁ ମାଗଣାରେ ମାଗିକି ନିଅନ୍ତୁ।
ଚ୍ୟବନପ୍ରାଶଟା ବି ଗୋଟେ ଅଛି ବୋଧେ ଏଇଟା?
ଆଜ୍ଞା, ଏଇଟା ଆମର ଚ୍ୟବନପ୍ରାଶଟା ଦୁର୍ଲଭ ଚେରମୂଳିରେ ଏଇଟା ତିଆରି ରହୁଛି, ଯେଉଁଟାକି ପିଓର ଥଣ୍ଡା କାଶ, ସାଧାରଣ ଥଣ୍ଡା କାଶ, ଜ୍ୱର, ଏଗୁଡ଼ା ସବୁ ପାଇଁ ବହୁତ ବଢ଼ିଆ ରହୁଛି।
ଇଏ ଯୋଉ ଦେଖୁଥିଲେ ଚୂରଣଟେ, ଏଥିରେ ଦେଖନ୍ତୁ, ଏଥିରେ ଅଶ୍ୱଗନ୍ଧା ଅଛି, ଶୁଣ୍ଢି ଅଛି, ୟାବନୀ ସୋଫା ସବୁ କିଛି ଅଛି, ଯୋଉଗୁଡ଼ା କି ବିଶେଷ ଭାବରେ ଆୟୁର୍ବେଦିକ ସାମଗ୍ରୀ ଗୁଡ଼ାକ ବେଳେବେଳେ ଏଲୋପାଥି କିମ୍ବା କହିପାରିବା ଚିରାଚରିତ ମେଡିସିନଠୁ ଟିକେ ଭଲ କାମ ଦେଇଥାଏ। ଯଦି ବାଲିଯାତ୍ରା ଆସନ୍ତି, ଏମିତି କିଛି ଆୟୁର୍ବେଦିକ ଷ୍ଟଲରୁ ଆପଣମାନେ କିଣିପାରିବେ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ସରୋଜକୁ ସହ ପ୍ରସେନଜିତ ରାୟ, ଓଟିଭି।